ନାଇଁ, ଅଂଶୁଘାତ ନାହିଁ। ଏଇଟା କ'ଣ ଜାଣିଛୁ?
ମୁଁ ସବୁ ସୁବିଧାରୁ ବଞ୍ଚିତ।
ଆରେ କହିଲି ରେ, ଆରେ ଆରେ ଆରେ, ତା ସହିତ ପୁରା ରହିବା ପାଇଁ ମାନେ ବଢ଼ିଆ ଜାଗା।
ଦେଖନ୍ତୁ, ବର୍ତ୍ତମାନ ଦୁର୍ଗାକୁ, ଆମର ପପୁନକୁ ଦେଖନ୍ତୁ। ନାଇଁ, ଅଂଶୁଘାତ ନାହିଁ। ଏଇଟା କ'ଣ ଜାଣିଛନ୍ତି ନା? ଏଇଟା ହେଉଛି ରେଷ୍ଟ ନିଆହେଉଛି, ଯାହାଫଳରେ ଜଣେ ରନର୍ ସବୁବେଳେ ରେଷ୍ଟ ନେଇକି ବାହାରିବ, ବୁଝିପାରିଲେ?
ଆରେ ଭାଇମାନେ, ମୋତେ ହାଲିଆ ଲାଗିଲା, ସେଇଥିପାଇଁ ମୁଁ ଶୋଇପଡ଼ିଲି।
କ'ଣ କହୁଛ?
ମୋତେ ହାଲିଆ ମାନେ ଜବରିଆ ଲାଗୁଛି।
ଜବରିଆ?
ହଁ, ପ୍ରବଳ ହାଲିଆ।
ପ୍ରବଳ ହାଲିଆ ଲାଗୁଛି। ତାହେଲେ ଗୋଟେ କାମ କର, ଆହୁରି ଅଛି ବାଟ, କ'ଣ କରିବା? ପଳେଇବା ଚାଲ ତଳକୁ।
ଯିବା। ଭାଇ, ଏ ଦୁଃଖରେ ଗୋଟେ ଲାଇକ୍ କର।
ଦୁଃଖରେ ଗୋଟେ ଲାଇକ୍ କର।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Durga Papan Araf DP blogs Odia. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, 2 ମାସ ହେଲାଣି ମୁଁ ବ୍ଲଗ୍ସ କରୁଛି, କିନ୍ତୁ ସବସ୍କ୍ରାଇବର ଭିଉଅର୍ସ ହେଉନି। ଶଳା କ'ଣ କଲେ ସବସ୍କ୍ରାଇବର ଭିଉଅର୍ସ ଭଲ ଭଲ ଯିବ, ମୁଁ ବି ଜାଣିପାରୁନି। ତ ଆପଣମାନେ ତ କାହିଁ ସଜେସନ୍ ଦେଉନାହାନ୍ତି, ସଜେଷ୍ଟ କରୁନାହାନ୍ତି। ବାସ୍ ଖାଲି କିଛି ସ୍ୱତନ୍ତ୍ର ଦିଦି ଆଉ କିଛି ଭାଇମାନେ ମୋତେ ସପୋର୍ଟ କରୁଛନ୍ତି, କିନ୍ତୁ ଆପଣମାନେ ଯେଉଁ ଅନ୍ୟମାନେ ରହିଲେ, ଅନ୍ୟ ଭିଉଅର୍ସ ମାନେ ଖାଲି ବାସ୍ ଦେଖିଦେଉଛନ୍ତି। କିନ୍ତୁ ଆଜି ଆମେ ଭାଇ ଗୋଟେ ଶଙ୍ଖ ତଳେ ବଇକି ଭିଡ଼ିଓଟା କରୁଛୁ। ଶଙ୍ଖ ତଳେ, ଶଙ୍ଖ ପାଖରେ ସବୁ ଯାଉଛନ୍ତି ଲୋକ, ସବୁ ଅନଉଛନ୍ତି, କାରଣ ଏପଟ ସାଇଡ଼୍ କମ୍ଫର୍ଟେବୁଲ୍ ନୁହଁ, କମ୍ଫର୍ଟ ଜୋନ୍ ବି ନୁହଁ, କାରଣ ଖରାଟା ହେଉଛି, ମୁହଁ ଉପରକୁ ଖରାଟା ପଡ଼ୁଛି, ସେଇଥିପାଇଁ ଠିଆ ହେଇକି ଭିଡ଼ିଓଟା କରିହେଲାନି। ଆଜି ଗୋଟେ ବଢ଼ିଆ ଜାଗାଟା ଯିବୁ। ତ କେଉଁ ଜାଗା ଯିବୁ ଆମେ ନିଜେ ବି ଡିସାଇଡ଼୍ କରିନୁ। ଆପଣମାନେ ପୁରା ଭିଡ଼ିଓଟା ରବେ। ଓମ୍ ଫୋନ୍ କଲାଣି, ସେ ଭିଡ଼ିଓଟା କରୁଛି, ଯାଉଛି ତ।
ଓମ୍ ଭାଇ।
ତ ଆମେ ଯାଉଛୁ ପୁରାପୁରି ଗୋଟେ ଜାଗା ଯାଉଛୁ ଗୋଟେ। ଆପଣମାନେ ଭିଡ଼ିଓ ସହିତ ପୁରା ରୁହନ୍ତୁ, କଣ୍ଟିନ୍ୟୁ ଦେଖିବେ। ଆଉ ଆଜି ବି ମୋ ସହିତ ମିଟୁ ଯାଉଛି। ଖରା ହେଉଛି, ଆପଣମାନେ ଦେଖିପାରୁଥିବେ।
ଅଧଘଣ୍ଟା ଲାଗିବ।
ରେଡ଼ି ମିଟୁ। ଆଉ ଏଇ ତ ଆମ ଗାଁର କେନାଲ। ଆଉ ପୁରାପୁରି ଆଜି ଭିଡ଼ିଓଟା ଦେଖନ୍ତୁ, ଜାଗାଟା ଆପଣ ଜାଣିପାରିବେ। ତ ଷ୍ଟାଇଲଟା ତ ମାନିବାକୁ ପଡ଼ୁଛି ଆଉ। ଆଇନତି ସଙ୍ଗାତି।
ଗାଳି ହେଇଯାଇଛି ରେ ବିଚାରେ, ରଖିଦଉଛୁ, ଗାଲ ଫଟେଇ ଦେଇ ଜାଣିଛୁ ନା, ସାନ ମରୁଛୁ ଜାଣିଛୁ।
ହଁ, ଆରେ।
ତାର କ'ଣ?
କଥା ବେଲେ କ'ଣ ଏ ବ୍ଲଗ୍ରେ ସେମିତି ଅପଲୋଡ଼ ହବ।
ଏବେ ଯୋଉ ଗାଡ଼ିଟା କରି ସେଇଟା ରଖିବୁ।
ହଁ, ଏଇଟା ଏବେ ଏ ଯୋଉ ଗାଡ଼ିଟା ନା କିଙ୍ଗ ନା ସାଉଣ୍ଡ।
ଚାଲ ଚାଲ ଚାଲ।
ତ ଫ୍ରେଣ୍ଡସ୍, ମୁଁ କହିଥିଲି ଆଜି ମାନେ ଗୋଟେ ଜାଗାକୁ ଯିବାକୁ କହିଥିଲି। ତ ଆପଣମାନଙ୍କୁ ଆକ୍ଚୁଆଲି ଜାଗାର ନାଁଟା କହିନଥିଲି। ତ ମୁଁ ଆକ୍ଚୁଆଲି ଓ ମୋର ଗାଁ ଯେଉଁ ଦିଗପହଣ୍ଡି, ଦିଗପହଣ୍ଡି ଆଜି ଆସିଛି। ଦିଗପହଣ୍ଡିରୁ ଆମେ ସେ ଜାଗାଟାକୁ ଯିବୁ। ଫାଇନାଲି ସେ ଡେଷ୍ଟିନେସନ୍, ସେ ଜାଗାରେ ଆମେ ପହଞ୍ଚି ଯାଇଛୁ। ହେଇ ଓମ୍ ଦେଖୁଛ, ଟୋକା ପୁରା ରେଡ଼ି। ଆଉ ସେ ଜାଗା ନାଁ ହେଉଛି ଆମର ଚାଙ୍ଗୁଡ଼ି ଦେଇ ପର୍ବତ ଶିଖର। ଏଇ ତାର ପୋଷ୍ଟର ମାରା ହେଇଛି, ଆପଣ ଦେଖନ୍ତୁ ପୋଷ୍ଟରଟା। ତ ଆଉ ଆପଣମାନଙ୍କୁ ପର୍ବତଟା ବି ମୁଁ ଟିକେ ଦେଖାଇ ଦେଉଛି, କେଉଁ ପର୍ବତ ଉପରକୁ ଆମେ ଯିବୁ ଆଜି। ବାସ୍, ଏଇ ପର୍ବତ ଉପରକୁ ଯିବୁ। ରେଡ଼ି, ଏପଟ ସାଇଡ଼୍ ଅଛି। ଓମ୍, ଟିକେ କହିଦେ କେଉଁ ପର୍ବତ ଉପରକୁ ଯିବା।
ହ୍ୟାଲୋ ଏଭ୍ରିୱାନ୍।
ପର୍ବତ ଶିଖ ଉପରକୁ ଯିବା ପାଇଁ। ତ ଓମ୍ ଆଜି ପୁରାପୁରି ତାଙ୍କ ଗାଁଟା ମାନେ ଦେଖେଇଲା। ଦିଗପହଣ୍ଡି ଆପଣମାନେ ସମସ୍ତେ ଜାଣିଛନ୍ତି, କାରଣ ଦିଗପହଣ୍ଡି ବହୁତ ହିଁ ଫେମସ୍। ପୁରାପୁରି ଭିଡ଼ିଓଟା ଦେଖ।
ଆମେ ଯିବା ପୂର୍ବରୁ ଆପଣମାନେ ବି ଆସନ୍ତୁ ଆମ ସହିତ।
ହଁ, ଚାଲନ୍ତୁ ଚାଲନ୍ତୁ, ରେଡ଼ି। କ'ଣ କହୁନ?
ସବୁଦିନ ହେଲେ ପାଣି ବୋତଲ ଆଣିବୁ।
ଭାଇ, ଆମେ ପାଣି ବୋଟଲ ଆଜି ଆଣୁନୁ, କାରଣ ଭାଇ ଆପଣ ଯେକୌଣସି ଯଦି ପର୍ବତ ଉପରକୁ ଚଢ଼ୁଛନ୍ତି, ପାହାଡ଼ ଉପରକୁ ଯାଉଛନ୍ତି, ନିହାତି ଆପଣ ପାଣି ଧରନ୍ତୁ। ତ ବର୍ତ୍ତମାନ ପାଣି ଆଣିବାକୁ ଯାଉଛନ୍ତି ମିଷ୍ଟର ଓମ୍, ଡ୍ୟାନ୍ସର ଓମ୍, ଓମ୍ ଲଭର। ଯାଆନ୍ତୁ, ପାଣି ଆଣନ୍ତୁ।
ଏଇଟା ରଖୁ, ଏଟା ଭଲ ନାହିଁ, ବୁଝିପାରିଲ ନାହିଁ?
ଏହା ରଖିବାନି। ହଉ, ତୁ ଯା, ପାଣିଟା ଆଣ।
ବ୍ଲଗ୍ସର ଗୋଟେ ଡେଡିକେସନ୍ ଅଛି, ଜାଣିଛ ନା?
ଠିକ୍ ଆଉନୁ, ଆଜି କଥା ହେବା ତ ପୁରାପୁରି, ଆଜି ପୁରା ଭିଡ଼ିଓ।
ଷ୍ଟାର୍ଟ ହଉନି।
ନା, ସେଲ୍ଫ ଧରୁନି ଭାଇ। ଯା, ପାଣିଟା ଆଣେ। ଆଉ ଫ୍ରେଣ୍ଡସ୍, ପାହାଡ଼ ଯାକ ମାନେ ପର୍ବତ ଯାକ ଛୋଟ ଛୋଟ ଦେଖିବାକୁ, ମାନେ ଦୂରରେ ଛୋଟ, କିନ୍ତୁ ଏତେ ଯେଉଁ ଚଢ଼ି ଚଢ଼ି ଯିବାଟା ଭାରି କଷ୍ଟରେ ଭାଇ। ଯିଏ ପାହାଡ଼ ଚଢ଼ୁଛି ସିଏ ଜାଣୁଛି କଷ୍ଟଟା କେତେ ହେଉଛି। ଏଇ ସେ ଉପରକୁ ଆମେ ଯିବା ଆଜି। କ'ଣ ରାଜା ରାଜୁଡ଼ା ଶାସନ କାଳର କ'ଣ ଇତିହାସ ଅଛି ଆଜି ଓମ୍ କହିବ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି, ସରି, ଆସିନାହିଁ, ଆମେ ଆସି ପହଞ୍ଚି ଯାଇଛୁ।
ଏଇଟା ମୁଁ କଲି ନା।
ଜାଗାଟା ନା କହ।
ନାଡ଼ା ନା, ମନ୍ଦିର ନାଁଟା?
ମନ୍ଦିର ନାଁଟା, ମନ୍ଦିର ନାଁଟା କହୁନୁ।
ମନ୍ଦିରର ନାଁ ହେଉଛି ଚାଙ୍ଗୁଡ଼ି ଦେଇ ପର୍ବତ।
ଚାଙ୍ଗୁଡ଼ି ଦେଇ ପର୍ବତ।
ଲୋକ ଯିବା ଆସିବା ହୁଅନ୍ତି ଆଗରୁ ବହୁତ, 40 ବର୍ଷ ପୂର୍ବେ।
ସିଆଡ଼େ ଗଲେ ଏ କଥା ଯାହା ସବୁ କହିବା, ମାନେ ମନ୍ଦିର ପାଖକୁ ଗଲେ ଗୋଟେ ଗୋଟେ।
ଏଇଟା କାଟିବୁ।
ବାସ୍, ଏଇଟା ସବୁ କାଟିଦେବା।
ହଁ, ହଉ।
ଏଇ ବର୍ତ୍ତମାନ ଏ ରାସ୍ତାରେ ଆମେ ଯିବା ଧୀରେ ଧୀରେ। ପାଣି ବୋଟଲ ଅଛି।
ପାଣି ଟିକେ ପିଇ ଦିଅ ଦୁର୍ଗା।
ପିଇଦେବା, ଆପଣ ବି ପିଇ ଦିଅନ୍ତୁ।
ତା କ୍ୱାଲିଟି କମିଯିବ ହେଲେ ବିଦା ଦେବା।
ଶାନ୍ତି। ଚାଲନ୍ତୁ, ଆଉ ମୋ ସହିତ ପୁରାପୁରି ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ। ପାଣି ଟିକେ ଟିକେ ପିଅ। ଏଇ ଦେଖ ବଡ଼ ପାହାଡ଼। ଆଉ ପାହାଡ଼ ଯେଉଁମାନେ ଭାବୁଛନ୍ତି ମାନେ ପାହାଡ଼ ଚଢ଼ିବା ସହଜ, କିନ୍ତୁ ମୋ ମତରେ ନୁହଁ, ପାହାଡ଼ ଚଢ଼ିବା ଭାରି କଷ୍ଟ। ଚାଲ ଯିବା।
ଭିଡ଼ିଓ କର, ମୁଁ ପାଣି ବୋତଲ।
ଧୀରେ ଧୀରେ ଯିବା, ଆସ। ଆରେ।
ଚାଲ, କିଛି ଅସୁବିଧା ନାହିଁ।
ହଁ।
ମୁଁ ତମ ସହିତ ଅଛି।
ହଁ।
ଭଗବାନ ବି ଆମ ସହିତ ଅଛନ୍ତି।
ଜୟ ଜଗନ୍ନାଥ।
ଜୟ।
ଏ ଚପଲ ସ୍ଲିପ୍ ହେଉଛି ବେ।
ଜୟ ମା କାଳୀ।
ଚପଲଟା ରଖିଦା ଏଇ।
ନା, କିଛି ଅସୁବିଧା ନାହିଁ, ଆସ।
ହସୁଛି ମତେ ପପୁ, ମୋ କାଦ କରିଦେଲା।
ଟିକେ ପୋଚ କର ଏଠି।
କି?
ଯିବା ସେଠି ଆଉ ଟିକେ ଆଗକୁ ଗଲେ ଭିଡ଼ିଓ।
ଖାଲି ଓମ୍ କେମିତି ଜାଣିଛ ନା?
ଚପଲଟା ଟିକେ ଖସୁଛି ମୋର।
ସବୁ ଭଏସ।
ସ୍ଲିପରଟା ପିନ୍ଧୁଛୁ ଆଉ ସେଥିପାଇଁ ବୁଟଟା ପିନ୍ଧି ମୁଁ ଆଇଛି ପରା।
ର ର ର, ମୁଁ ଚପଲଟା ବାହାର କରିଦେଉଛି।
କରିଦେ।
ଏଇ ରାସ୍ତା। ହଁ।
ଏଇଟା ଭିଡ଼ିଓ କରୁନୁ।
ହଁ ବା, ଭିଡ଼ିଓ ଚାଲିଛି, ଅନ୍ ଅଛି। ଏ ରାସ୍ତାରେ ଆମେ ଆଜି ଚାଲି ଚାଲି ଯାଉଛୁ।
ମୁଁ କହୁଛି ଟିକେ, ହଁ। ଟିକେ ରେଡ଼ି, ତୁ ଭିଡ଼ିଓ ଦେ।
ଓ।
ଟିକେ ରେଡ଼ି।
ହଁ।
ଏପଟେ ଦେ ଭିଡ଼ିଓ।
ଦିଗପହଣ୍ଡି ଆଉ ଟିକେ ଉପରକୁ ଗଲେ ଦିଗପହଣ୍ଡିଟା ପୁରା ହେଇବ ନା?
ଭିଡ଼ିଓ ଦେ।
ହଁ, ହଉ।
ଦଉନୁ।
ହଁ, ଦଉଛି।
କେମିତି କରୁଛୁ? କଣ୍ଟିନ୍ୟୁ ରଖିଦଉଛୁ ରେ।
କଣ୍ଟିନ୍ୟୁ ତ ଏଡିଟିଂ ହବା ଆଉ।
ହେଇଯାଉଛି।
କଣ୍ଟିନ୍ୟୁ ଭିଡ଼ିଓଟା ରଖିଲେ କ'ଣ ଅସୁବିଧା ଜାଣିଛୁ?
କ'ଣ କହୁନୁ?
ମେମୋରି ଫୁଲ୍ ହେଇଯିବ।
ଏପଟା।
ତାପରେ ଅଧିକ ଏମବି ହେଇଯାଉଛି।
ଆଜି ବ୍ଲଗ୍ସ ପୁରା କହିଲା ଓମ୍ ବନେଇ କହିଲା।
ଆମେ ତିନି ଜଣ ସାଙ୍ଗ ଏକଜୁଟ ମନ କରୁଛୁ, ଯିବା ମାଙ୍କ ପାଖରେ ପହଞ୍ଚିବା। ଏଇଟା ହେଉଛି ମାଙ୍କ ମନ୍ଦିର। ଫାଇନାଲି ଆମେ ପହଞ୍ଚିବା, ବୁଝିପାରିଲେ? ଆମେ ବର୍ତ୍ତମାନ ଯେଉଁ ଲାଇଟ୍ ଦେଖୁଛନ୍ତି, ଲାଇଟ୍ ପ୍ରାୟ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ଏଇଟା ନିଜର ପ୍ରାଇଭେଟ୍ ନାହିଁ, ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ବହୁତ ସାହାଯ୍ୟ କରୁଛନ୍ତି ଗଭର୍ଣ୍ଣମେଣ୍ଟ। ଆଉ ଦିଗପହଣ୍ଡି ସ୍ପେସିଆଲି, ସେଇ ସହରଟା ଦିଗପହଣ୍ଡି ଆପଣମାନେ ଜାଣିଥିବେ, ବେସିକାଲି ଆମ ଆଖପାଖ।
ସେଇଟା ମୁଁ ଜୋତା ଧରିଦେଇଛି।
ସେଇଟା। ସେଇଟା।
ଏଇ ଆମ ପାଣି ବୋଟଲ ଦିଟା, ଏ ଦିଟା ପାଣି ବୋଟଲ ଯଦି ଗଡ଼ିକି ଯିବ, ଆଉ ଥରେ ତଳୁ ଯାଇକିରି ଆଣିବାକୁ ପଡ଼ିବ ଜଣେ।
ହଁ।
ନା?
ନିଶ୍ଚୟ।
ତ ସେଇଥିପାଇଁ ଆମେ ଯାଇକିରି ପାଣିଟାକୁ କ୍ୟାପଚର କରିକି କ୍ୟାଚ୍ କରି ଧରି ପଳେଇବା।
ମୁଁ ଯାଇ ଆଣୁଛି। ଚାଲ।
ଭିଉଟା କିନ୍ତୁ ବଢ଼ିଆ ଲାଗୁଛି।
ଆସିବ, ଭିଡ଼ିଓ ବଢ଼ିଆ ଆସିବ। ତମେ କିଛି କହୁନ ଅଡ଼ିଓରେ, ତମ ଭିଡ଼ିଓ ପାଇଁ। ତମେ ସାଇଡ଼ରେ ଚାଲ, ହେ ସାଇଡ଼ରେ କହି କହି ଚାଲ, ହେ ଅଡ଼ିଓଟା।
ଏଇ ରାସ୍ତାରେ, ଏଇଟା ହେଉଛି ରାସ୍ତାଟା ନା?
ମୁଁ ଟିକେ କହିଦେଉଛି ନହେଲେ।
ଏ ଯେଉଁ ଲୁହା ରଡ଼ ଦେଖି ଦେଖି ଲାଇଟ୍ ଲାଗିଛି, ଆକ୍ଚୁଆଲି କରେଣ୍ଟଟା ଯାଇଛି। ଏ ରାସ୍ତା ଦେଖି ଧୀରେ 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 ଯିବ, କିନ୍ତୁ ଏମିତି ଯଦି ଫ୍ରି ରହିବ ପାହାଡ଼ ଚଢ଼ିବାକୁ ଗୋଟେ ଭଲ ଲାଗିବ। ଆଉ ମୁଁ ଯେଉଁ ପାହାଡ଼ ଯାହା ଯାଇଛି ଭାଇ, ଜୟ ଜଗନ୍ନାଥ, କହିବା କଥା ନାହିଁ। ଅଧା ଦୂର ଆଇଲେ ଏଇଟା ନା ଆହୁରି ଅଛି?
ଯିବା ମ ସେଠି କାଇଁ ସେ।
ଓ ମାତ୍ର ଆଗେ ଯାଉଛି ପାଣି ଫାଣି ଧରିକିରି। ଖାଲି ଗୋଡ଼ରେ ମୁଁ ଯାଉଛି, କ'ଣ ପାଇଁ ନା ସ୍ଲିପ୍ ହେଉଛି।
ସ୍ଥାନକୁ ଯାଉଛୁ।
ହଁ, ଏ କରେ ମନ୍ଦିର ସ୍ଥାନ, କିନ୍ତୁ ସ୍ଲିପ୍ ହେଉଛି ମ।
ହଉ, ମୁଁ ଚପଲ ରଖିଦେଲେ ହବ।
ହଁ, ହବ।
ଭିଉଟା ଦେଖନ୍ତୁ ଟିକେ, ଦିଗପହଣ୍ଡିର ଭିଉଟା ଆହୁରି ମଜା ଲାଗିବ। ଏଠି କ'ଣ ପାଣି ଫାଣି ଝଡ଼ଉଛି ସେଇଠି?
ହଁ, ପାଣି ନର୍ମାଲି ବର୍ଷା ପାଣି ରହିଯାଇଛି, ଏଇଟା ଖାଲଟା।
ଓହୋ ହୋ।
କ୍ୱାଲିଟି କମିଲେ।
ଜୟ ଜଗନ୍ନାଥ।
ଦୁର୍ଗାର ଆଜି ଓକାତ୍ରା ଜଣା ପଡ଼ିବ।
ହଁ। ଏ।
ଯିବୁ।
ନାଇଁ ନାଇଁ, ଓମ୍ ଭାଇ ଦେଲେ ସଙ୍ଗାତରେ ଏଇଠି ଦୁର୍ଗାର ଗୋଟେ ଥର ଯାଇଥିଲେ।
ନା ନା, ମୁଁ ଆକ୍ଚୁଆଲି କ'ଣ କହିଲୁ, ପାହାଡ଼ ଉଚ୍ଚ ସ୍ଥାନ ଚଢ଼ିବାକୁ ମାନେ ଟିକେ ମୋତେ ଭଲ ଲାଗେନି, ଛାତି ପୁରା ପେନ୍ ହୁଏ। ହଁ।
ତ ଆମେ ଫାଇନାଲି ଧୀରେ ଧୀରେ ଯିବା, rest ମାରି ମାରି।
ମୁଁ ଭାଇ ଧୀରେ ଧୀରେ ହିଁ ଯାଉଛି। ଭାଇ, ମୁଁ ହାଲିଆ ହେଇଗଲିଣି।
ହଁ।
ଆମେ ଟିକେ ରହିଲୁ, କାରଣ ମୁଁ ଉଚ୍ଚ ଜାଗା ଗଲି ମିନ୍ସ ହାଲିଆ ହେଇଯାଉଛି। ତଥାପି ଆମେ ବହୁତ ଉଚ୍ଚ ହେଇଛନ୍ତି ନା କ'ଣ ଦେଖିଲୁ?
ଉଚ୍ଚାଟା ଫରକ ନାହିଁ।
ହଁ।
ଆମେ ଆପଣଙ୍କ ପାଇଁ ଯେଉଁ ଏତେ କଷ୍ଟ ପଡ଼ୁଛୁ, କମେଣ୍ଟ ନଦେଲେ ଚଳିବ, କିନ୍ତୁ ଲାଇକ୍ ଟି କରନ୍ତୁ।
ବାସ୍ ବାସ୍। ବାସ୍, ଆଟଲିଷ୍ଟ ଗୋଟେ ଲାଇକ୍ ହଉ।
ସେୟାର କରନ୍ତୁ, ଯଦି ଆପଣମାନେ ଯାହାକୁ ପାରୁଛନ୍ତି।
ହଁ।
ସେୟାର କରନ୍ତୁ।
ଟିକେ ସପୋର୍ଟ କରିବା ଆଉ ଫାଇନାଲି।
ସପୋର୍ଟ ଦରକାର ନାହିଁ, ସେୟାର କର।
ଆରେ ସେଇଟାକୁ ସପୋର୍ଟ କହୁଛନ୍ତି।
ନାଇଁ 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 ନାଇଁ, ସପୋର୍ଟଟା ଆମକୁ କ'ଣ ଟଙ୍କା ଦିଅ ହେଲେ ଆମେ ମାଗୁଛୁ ନା କ'ଣ?
ହଁ ହଁ ହଁ
ସପୋର୍ଟ କରନ୍ତୁନି, ସେୟାର କରନ୍ତୁ। ବିନା ପଇସାରେ ମାଗଣାରେ ସବସ୍କ୍ରାଇବ୍ କରନ୍ତୁ, ମାଗଣାରେ ସେୟାର କରନ୍ତୁ, ମାଗଣାରେ ଲାଇକ୍ କରନ୍ତୁ।
ସବୁ କିଛି ମାଗଣା।
ମାଗଣା ଆପଣମାନେ ଦେଖୁଛନ୍ତି।
କିନ୍ତୁ ଭିଉଟା ବଢ଼ିଆ ଦେଖାଯାଉଛି ଏଇଠି।
ଭିଉ ମସ୍ତ ଭଲ।
ମୁଁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଦିଗପହଣ୍ଡି, ତାପରେ ଆଖପାଖ ସବୁ ଗାଁ ଯାକ। ଓମ୍ ଜାଣିଛି ଯେହେତୁ ଦିଗପହଣ୍ଡି ଓମ୍ର ନିଜ ଗାଁ।
ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇ ଜାଗାଟା ଏଇଟା ଦିଗପହଣ୍ଡି ନା? ଏଇଠୁ ଆରମ୍ଭ କରି, ଏଇଠୁ ଆରମ୍ଭ କରି ଏଇଟା ଟୋଟାଲ ଦିଗପହଣ୍ଡି ଏ ପର୍ଯ୍ୟନ୍ତ ନା?
ଦିଗପହଣ୍ଡି।
ଆଉ ଯେଉଁ ସେ ଉପର ଗାଁଟା ଦେଉଛି, ଏଇଟା ଦେଖେ। ହଁ।
ଏପଟେ ଆସ୍କା ଲାଇନ୍।
କୋଉଟା ଆସ୍କା ଲାଇନ୍?
ଏପଟେ ଆସ୍କା ଲାଇନ୍ ଯିବେ।
ଏପଟେ କେଉଁ ବାଟେ ରାସ୍ତା ଅଛି?
ହଁ, ସେପଟେ ନାହିଁ। ଅଲଗା ରାସ୍ତା ସେପଟେ। କିନ୍ତୁ ଏଇ ଯେଉଁ ରାସ୍ତାଟା ପଡ଼ିନି କି, ଦେଖନ୍ତୁ।
ଏପଟେ ଆସ୍କା ସାଇଡ୍। ହଁ, ଦେଖେଇ ଦିଅନ୍ତୁ ତୁ ଆନେ।
ଏଇ ଯେଉଁ ରାସ୍ତାଟା, ଏଇ ରାସ୍ତାଟା ମଳାଅଞ୍ଜା, ବୁଢ଼ାମାରି, ଡେଙ୍ଗାସ୍ତା ସବୁ ପଡ଼ିବ।
ମଳାହଞ୍ଜା, ଆଉ ମେନ୍ ଯୋଉ ପିକନିକ୍ ଯୋଉ ସ୍ପଟ,
କିନ୍ତୁ ସେ ରାସ୍ତାଟା ଯେଉଁ ସେ ରାସ୍ତାଟା ଯେଉଁ ନାହିଁ କି, ସେ ରାସ୍ତାଟା, ଏଇଟା ହେଉଛି ଆସ୍କା ଲାଇନ୍ଟା। ଆପଣମାନେ ଯାଇପାରିବେ, ଆସ୍କାକୁ ପହଞ୍ଚି ପାରିବେ, ଯଦି ରିଲେଟିଭ୍ ଘର ଯାଇପାରିବେ।
ଯାଇପାରିବେ।
ହଁ।
ତ ବର୍ତ୍ତମାନ ଆମେ ଟିକେ ଝାଳ ଫାଳ ହେଇଯାଇଛୁ ଟିକେ।
ଚାଲ, ଆମେ ଷ୍ଟାର୍ଟ କରିବା, ଆଉଥରେ ଯିବା।
ରେଷ୍ଟ ନେଲୁ। ବର୍ତ୍ତମାନ ଅଧା ବି ଯାଇନୁ, ତାର ହାଫ୍ ଯାଇଛୁ। ଚାରି ଭାଗରୁ ଭାଗେ ଯାଇଛୁ, ଆଉ ତିନି ଭାଗ ଯିବାର ଅଛି। ଚାଲ ଯିବା। ଇସ୍, ଓମ୍ କରୁଛି ଭିଡ଼ିଓ, ମିଟୁର ବ୍ଲଗ୍ସ ଓମ୍ ବନଉଛି।
ମିଟୁ ଭାଇର ବହୁତ ଏନର୍ଜି ଅଛି।
ଯିବା ଚାଲନ୍ତୁ। ବଡ଼ ପାହାଡ଼ ଏଇଟା। ଏଇଟା ଧୀରେ ଧୀରେ ସେଇଥିପାଇଁ ବସି ବସି ଯାଉଛି ଭାଇ ମୁଁ, କାରଣ ଟିକେ ପାହାଡ଼ ଉପରକୁ ଗଲେ ଛାତି ଫାତି ମୋର ଟିକେ ପେନ୍ ହୁଏ, ତ ସେଇଥିପାଇଁ ମୁଁ ଧୀରେ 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 ଯାଉଛି ବାସ୍।
ସେଇଟା ଗୋଟେ କ୍ଲିପ୍ କରିଛି ହେଲା।
ଖାଲି ଭିଡ଼ିଓ ବନେଇବା ପାଇଁ। ଆଉ ହେଇ ଚାଲି ଚାଲି ତ ଆଉଛୁ ଆଉ।
ବ୍ୟାକ୍ କରିବେ।
ଆଉ ଏ ଜାଗାଟାରେ ଚପଲ ନିହାତି ଦରକାର। ବନଉଛନ୍ତି ଭିଡ଼ିଓ ମିଟୁ। ମିଟୁ ପାଇଁ ଆଜି ବ୍ଲଗ୍ସ ବନଉଛି ଆମର ଭାଇ।
ମିଟୁ। ଦେଖୁଛନ୍ତି, ଆମେ ତିନି ଜଣ ଯାହା ଆସୁଛୁ।
ଚାଲ। ଇସ୍।
25% ପଳେଇ ଆସିଲୁ।
ମୁଁ ପୁରା ଝାଳ ଫାଳ ହେଇଗଲିଣି।
କିଛି ଅସୁବିଧା
ହାଫ୍ ପ୍ୟାଣ୍ଟ ପିନ୍ଧି ରହିବା କଥା ଥିଲା ମୋତେ।
ମାଆଙ୍କ ପାଖରେ ପହଞ୍ଚିବା ଆଉ ସବୁ କିଛି ଆପଣମାନଙ୍କୁ ସେୟାର କରିବି। କିଛି ବହୁତ କିଛି ରହସ୍ୟ ଅଛି।
ଯିବା ଚାଲ।
ଯେଉଁମାନେ ଜାଣିଛନ୍ତି, ସେମାନଙ୍କୁ ବି ଜଣେଇ ଦେଉଛୁ ଟିକେ ଟିକେ।
ଚାଲ, ଆଉ ଟିକେ ଗଲା ପରେ ମୁଁ ଭିଡ଼ିଓଟା ବନଉଛି।
ଯାହା ଜାଣିଛୁ। ଦେଖୁଛନ୍ତି, ପପୁନ ଆସୁଛନ୍ତି।
ଓମ୍ ଭାଇ। ଓମ୍ ଭାଇ।
ତା ସହିତ ଆମେ ବି ଯାଉଛୁ ଆଉ ଆପଣମାନେ ବି ଆସୁଛନ୍ତି ବୋଧେ।
ପପୁ।
ହଉ, ଠିକ।
ଓମ୍ ଭାଇ ଦୁର୍ଗା ପପୁର ଭିଡ଼ିଓ କରୁଛନ୍ତି, ମୁଁ ଓମ୍ ଭାଇର ଭିଡ଼ିଓ କରୁଛି।
ତ ଆମେ ବର୍ତ୍ତମାନ, ଦୁର୍ଗା ମୋତେ ଭଲ ସାଙ୍ଗ ଗୋଟେ, କିନ୍ତୁ ଆମେ ଯେଉଁ ପ୍ଲାନିଂଟା କରୁଛୁ ଆପଣମାନଙ୍କ ପାଇଁ, ଆମେ ବହୁତ ଥର ଏ ଜିନିଷକୁ ଆସୁଛୁ, ଏଇ ଜାଗାକୁ ଆସୁଛୁ ଆପଣମାନଙ୍କ ସହ। ଆମେ ଯାଉଛୁ ବର୍ତ୍ତମାନ। ଆପଣମାନେ ଯାଉଛନ୍ତି କି ନାହିଁ ଗୋଟେ କମେଣ୍ଟ କରିବେ ବାସ୍।